ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ବ୍ରେଡ଼୍ ଚପ୍ର ରେସିପି ନେଇକି ଆସିଛି। ଛାଣିକି ନୁହେଁ, ମୁଁ ତାୱାରେ ବ୍ରେଡ଼୍ ଚପ୍ କରିକି ଦେଖେଇବି ଆପଣମାନଙ୍କୁ। ତା ପାଇଁ ମୁଁ ନେଇଛି ଏଠି ବ୍ରେଡ଼୍ ନେଇଛି, ଚାରୋଟି ସିଝା ଆଳୁ ନେଇଛି, ମୁଁ ଏଠି ଅଦାକୁ କୋରିକି ନେଇଛି, କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ନେଇଛି, ଏଠି ଗାଜର କୋରିକି ନେଇଛି, କିଛି ଧନିଆ ପତ୍ର କାଟିକି ନେଇଛି। ଏଠି ମୁଁ ନେଇଛି ଗୋଟେ କପ୍ ବେସନ, ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକୁ ମୁଁ ଏମିତି କାଟିକି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏମିତି କାଟିକି ନେଇଛି। ଏଠି ଟମାଟୋ କେଚପ୍ ନେଇଛି, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ମୁଁ ନେଇଛି ତେଲ। ମୁଁ ବ୍ରେଡ଼୍ ଚପ୍ ପାଇଁ ପ୍ରଥମେ ଆଳୁ ମସଲା ତିଆରି କରିବି। ସେଥିପାଇଁ ମୁଁ ଗୋଟେ କଡ଼େଇ ବସାଇ ଦେଉଛି ଗ୍ୟାସ୍ରେ। ସେଥିରେ ମୁଁ ଦେଇଦେଉଛି 2 ଚାମଚ ତେଲ। ତେଲ ଗରମ ହେଇଗଲାଣି, ମୁଁ ସେଥିରେ ପିଆଜକୁ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି, ମୁଁ ଏବେ ପକାଇ ଦେଉଛି କାଟିକି ରଖିଥିଲି କଞ୍ଚା ଲଙ୍କା ପକାଇ ଦେଉଛି। ହାଫ୍ ଇଞ୍ଚର ଅଦା ମୁଁ କୋରିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଆଉ ଆମେ ଭଲ ଭାବରେ ଏଟାକୁ ଟିକେ ଭାଜି ନେବା। ଏବେ ମୁଁ ବିଲାତିକି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ ଆଳୁକୁ ଏମିତି ଚକଟିକି ଦେଇଦେଉଛି ଏଥିରେ। ଏବେ ମୁଁ ଟିକେ ଗାଜର କରିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ଅଳ୍ପ ଟିକେ ଗାଜର ରଖିଛି ବ୍ୟାଟର ତିଆରି କରିବା ପାଇଁ। ଆଉ ଏଠି କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଏବେ ମୁଁ ଦେଇଦେଉଛି ଲୁଣ ସ୍ୱାଦ ଅନୁସାରେ, ଆଉ ଭଲ ଭାବରେ ମିଶାଇ ଦେଉଛି। ଏବେ ତ ମୋର ଆଳୁ ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଆମେ ବନ୍ଦ କରିଦେବା, ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏବେ ବ୍ୟାଟର ତିଆରି କରିବା ପାଇଁ ଗୋଟେ ନେଇଛି, ସେଥିରେ ଦେଇଦେଉଛି ଲୁଣ, ଦେଇଦେଉଛି ସ୍ୱାଦ ଅନୁସାରେ। ଏଥିରେ ମୁଁ ଦେଉଛି ଜିରା ଗୁଣ୍ଡ ହାଫ୍ ଚାମଚ, ଗୋଟେ ପିଆଜ କାଟିକି ରଖିଥିଲି ତାକୁ ମିଶାଇ ଦେଉଛି। ଏଥିରେ ମୁଁ ଧନିଆ ପତ୍ର କିଛି ଦେଉଛି, ଆଉ ଗାଜର କରିକି ରଖିଥିଲି ତାକୁ ଟିକେ ମିଶାଇ ଦେଉଛି। ମୁଁ ପାଣି ଦେଇକି ଆସ୍ତେ ଆସ୍ତେ ଗୋଳେଇ ନେବା। ଦେଖନ୍ତୁ, ମୋର ଏବେ ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଏତିକି ହିଁ ପତଳା ରହିବ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ବ୍ରେଡ଼କୁ ସେକିବା ପାଇଁ ଗୋଟେ ତାୱା ବସାଇ ଦେଇଛି ଗ୍ୟାସରେ। ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ତେଲ। ଏବେ ମୁଁ ବ୍ରେଡ଼କୁ ରଖିଦେଉଛି ତା ଉପରେ। ଏବେ ଟମାଟୋ ସସ୍ ଲଗେଇ ଦେଉଛି। ଏବେ ଆଳୁ ମସଲାକୁ ମୁଁ ଦେଇଦେଉଛି। ଏବେ ମୁଁ ତାପରେ ଆଉ ଗୋଟେ ଗୋଟେ ବ୍ରେଡ଼କୁ ଏବେ ମୁଁ ଏଇ ବେସନର ମିଶ୍ରଣକୁ ତାପରେ ଦେଇଦେଉଛି। ଏବେ ଆମେ ନଉଟେଇ ଦେଉଛି। ଏବେ ମୁଁ ଆ ଉପରେ ଆଉ ଟିକେ ଟିକେ ବେସନର ମିଶ୍ରଣକୁ ଦେଇଦେଉଛି। ଦି ସାଇଡ଼୍ ଏମିତି ବେସନର ମିଶ୍ରଣକୁ ଦେଇଦେବା ଆଉ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ସାଇଡ଼୍ ହେଇଯାଇଥିବ, ଆମେ ତାକୁ ପୁଣି ଆଉ ଥରେ ନଉଟେଇ ଦେବା। ଏପଟ ସାଇଡ଼୍ ତ ହେଇଯାଇଛି, ଆମେ ଏପଟ ସାଇଡ଼୍ ପୁଣି ନଉଟେଇ ଦେବା। ଏବେ ତ ମୋର ଦୁଇ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ତାକୁ ମୁଁ ଏମିତି କର୍ଣ୍ଣରରୁ କର୍ଣ୍ଣର କାଟି ନେଇଯାଉଛି। ଏବେ ତ ମୋତେ ବ୍ରେଡ଼୍ ଚପ୍ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ତାହା କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହିଲି, ନମସ୍କାର।